ଯଜମାନର ସ୍ତ୍ରୀ ଉପରେ ମାଡ଼ି ବସିଲା ମନ୍ଦିର ପୂଜକ। ଘରକୁ ପୂଜା କରିବାକୁ ଆସି ଯଜମାନର ସ୍ତ୍ରୀକୁ ଭିଡ଼ି ଧରିଲା। ମନ୍ଦିର ପୂଜକ ହୋଇ ପର ସ୍ତ୍ରୀକୁ ଆଖି ପକାଉଥିଲା ନନା, ଆଉ ମୌକା ଦେଖି ପର ସ୍ତ୍ରୀ ବୋହୂଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିଲା। ଏପଟେ ନନା ହୋଇ ସେପଟେ ଦେହ ସୁଖ ଖୋଜୁଥିଲା, ଆଉ ଘର ଘର ବୁଲି ଯଜମାନର ସ୍ତ୍ରୀକୁ ଟାର୍ଗେଟ କରୁଥିଲା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କୁନୁ ନନା, ଜଣେ ଶାରଳା ଠାକୁରାଣୀ ମନ୍ଦିରର ପୂଜକ। କିନ୍ତୁ ଏହି ପୂଜକଙ୍କ ଭିତରେ ଲୁଚି ରହିଛି ଆଉ ଏକ ରାକ୍ଷସ ରୂପ, ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ନନା ଆମର ଘର ଘର ବୁଲି ପୂଜା ପାଠ କରନ୍ତି ଆଉ ନିଜ ଯଜମାନର ସ୍ତ୍ରୀ ଉପରେ ଖରାପ ନଜର ପକାନ୍ତି, ଆଉ ଯଜମାନର ସ୍ତ୍ରୀ ଉପରେ ମାଡ଼ି ବସନ୍ତି ନନା। ଏପଟେ ମନ୍ଦିରର ନନା ହୋଇ ସେପଟେ ଭିତରେ ସାଜିଥିଲେ ଜଣେ ଦେହଲୋଭୀ ରାକ୍ଷସ, ଆଉ ମୌକା ପାଇଲେ ପର ସ୍ତ୍ରୀ ଆଉ ପର ଝିଅ ବୋହୂଙ୍କୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରୁଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ନନାକୁ, ମୁଣ୍ଡରେ ଚିତା ଚୈତନ କାଟି ଆଉ ଏପଟେ କଛା କୌପିନ ପିନ୍ଧି ନିଜକୁ ମନ୍ଦିର ପୂଜକ କହୁଥିବା ନନା ଆମର ଟିକେ ପର ସ୍ତ୍ରୀଙ୍କୁ ଦେଖିଲେ ବାଉଳି ହୋଇଯାଆନ୍ତି, ଆଉ କେହି ନଥିବାର ସୁଯୋଗ ପାଇ ନନା ଆମର ପର ସ୍ତ୍ରୀଙ୍କ ଉପରେ ମାଡ଼ି ବସନ୍ତି। ଏହିପରି ନନା ଜଣେ ଯଜମାନ ଘରକୁ ପୂଜା କରିବାକୁ ଯାଇଥିବା ବେଳେ ସେଠାରେ ଯଜମାନର ସ୍ତ୍ରୀକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଆଉ ମହିଳା ଜଣକ ପାଟି କରିଥିବାରୁ ନନାକୁ ସେଇଠି ଧରି ପକାଇଥିଲେ ଲୋକେ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପଞ୍ଚାୟତର କାଂସ ଗାଁରେ। ଏହି ଗାଁର ଜଣେ ମହିଳାଙ୍କୁ ନିଜ ଜାଲରେ ଫସାଇ କରିଥିଲେ କଳାକାରନାମା। ତେବେ ଏହି ନନା ଜଣକ ହେଉଛନ୍ତି ଶାରଳା ମନ୍ଦିରର ପୂଜକ ସମୀରକାନ୍ତ ରାଉଳ ତଥା କୁନୁ ନନା। କାଂସ ଗାଁର ଏହି ମହିଳାଙ୍କ ଘରେ ପୂଜା ଅର୍ଚ୍ଚନା କରିବା ବାହାନାରେ ମହିଳାଙ୍କୁ ଏକୁଟିଆ ଘରେ ରହିବାକୁ କହି ଆରମ୍ଭ କରିଥିଲେ ଦୁଷ୍କର୍ମ ଉଦ୍ୟମ, ଯାହାକି ମହିଳା ଜଣକ ନିଜକୁ ରକ୍ଷା କରିବା ପାଇଁ ଘରୁ ବାହାରକୁ ଧାଇଁ ଯାଇଥିଲେ। ତେବେ ମହିଳାଙ୍କ ଚିତ୍କାର ଶୁଣି ସ୍ଥାନୀୟ ପଡ଼ୋଶୀ ଓ ଗ୍ରାମବାସୀ ମିଳିତ ଭାବରେ ଭଣ୍ଡ ନନାଙ୍କୁ କାବୁ କରି ଜଗତସିଂହପୁର ସଦର ପୋଲିସକୁ ସୂଚନା ଦେଇଥିଲେ, ଆଉ ପୋଲିସ ଆସି ଏହି ନନାଙ୍କୁ ଥାନାକୁ ବାନ୍ଧି ନେଇଥିଲା। ତେବେ ନିଜକୁ ଶାରଳା ମନ୍ଦିରର ପୂଜକ କହି ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବାର କହି ଏହି ନନା ନିରୀହ ମହିଳାମାନଙ୍କୁ ନିଜ ଆକ୍ରୋଶର ଶିକାର ବନାଉଥିଲା। ପ୍ରଥମେ ମନ୍ଦିରକୁ ପୂଜା କରିବାକୁ ଯାଉଥିବା ମହିଳାମାନଙ୍କୁ ସେମାନଙ୍କ ପାରିବାରିକ ସମସ୍ୟା ଥିବାର ଡର ଦେଖାଉଥିଲେ, ଆଉ ମହିଳାମାନଙ୍କୁ ଯୋଗାଯୋଗ କରିବା ପାଇଁ ନିଜେ ନନା କହୁଥିଲେ, ଆଉ ପୂଜା ଆଳରେ ବିଭିନ୍ନ ପ୍ରକାର ଆପତ୍ତିଜନକ କଥାବାର୍ତ୍ତା ହେଉଥିଲେ ମହିଳାମାନଙ୍କ ସହିତ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ଆଚ୍ଛା, ତମର ଏ ଯୋଉ ଡିପି କଳା ଆଉ ଜବର ଚୁଟି ହେଇଥିବ।
ହୁଁ।
ଆଁ?
ହଁ।
ଆଚ୍ଛା, ଯୋଉ ଟେକି ହେଇକି ଅଛି କି?
ହଁ।
ଆଚ୍ଛା, ଦେଖ ଆଉ ତମେ କାମ କର, ଦେହ ସେ କରିପାରିବ?
କଣ?
ଅଛି ଯଦି ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ, ଗୋଟେ ଅଳ୍ପ ପତ୍ର, କଦଳୀ ପତ୍ରରେ ତାକୁ ଗୋଳାଅ।
ହୁଁ।
ଗୋଳେଇକିରି ଏକୁଟିଆ ରୁମକୁ ଯାଇପାରିବ? ଘରେ ଅଛି ତମ ସେମିତି ନା ନାହିଁ?
ହୁଁ।
ଯାହା ମତେ ଫୋନ କର, ମୁଁ କହୁଛି ଯା, ତମେ ସେଇ ମନ୍ତ୍ରରେ ତିନିଥର ପୁରେଇବ।
ହୁଁ।
ପୁରେଇ ସାରିଲା ପରେ 5 ମିନିଟ ପରେ ସେଟା ତାକୁ ଧୋଇବନି ସାଙ୍ଗେ ସାଙ୍ଗେ।
ହୁଁ।
ଯାହାର କିଛି ଉପାୟ ନ ପାଇ ନିରୀହ ମହିଳାମାନେ ମାନି ଯାଉଥିଲେ ସେହି ଭଣ୍ଡ ପୂଜକଙ୍କ କଥାକୁ, ଯାହାର ସୁଯୋଗ ନେଇ ପୂଜକ ନିଜର ହାବସ ମେଣ୍ଟାଉଥିଲା। କିନ୍ତୁ ଏବେ ସବୁ ସତ ଧରା ପଡ଼ିଯାଇଛି, ଆଉ ଏବେ ଜେଲରେ ବସି ନିଜ କଳାକର୍ମର ପ୍ରାୟଶ୍ଚିତ କରୁଛନ୍ତି ନନା। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।